Welcome back, my dear students. ଆଗକୁ ଇଣ୍ଡିପେଣ୍ଡେନ୍ସ ଡେ ବା ସ୍ୱାଧୀନତା ଦିବସ ଆସୁଛି। ତ ଏ ଭିଡ଼ିଓରେ ଆମେ ଇଣ୍ଡିପେଣ୍ଡେନ୍ସ ଡେ ବା ସ୍ୱାଧୀନତା ଦିବସ ଉପରେ ପାରାଗ୍ରାଫ, ଷ୍ଟୋରି ବା ଏସେଟି ଲେଖିବା। ଆରମ୍ଭ କରିବା। Independence, INDEPENDENCE, Day, DAY। ଓଡ଼ିଆ ସ୍ୱାଧୀନତା ଦିବସ। ଓକେ, 1 ନମ୍ବର ପଏଣ୍ଟରେ କ'ଣ ଲେଖିବା? Independence Day is a national festival of India. Odia ଲେଖିବା। ତାପରେ ସ୍ୱାଧୀନତା ଦିବସ ଭାରତର ଏକ ଜାତୀୟ ପର୍ବ ଅଟେ। ଏବେ ୱାର୍ଡ଼ ବାଇ ୱାର୍ଡ଼ ବୁଝିବା। ଇଣ୍ଡିପେଣ୍ଡେନ୍ସ ଡେ, ସ୍ୱାଧୀନତା ଦିବସ। ଓକେ, ଇଣ୍ଡିପେଣ୍ଡେନ୍ସ ଡେ ଅର୍ଥ, ଇଣ୍ଡିପେଣ୍ଡେନ୍ସ ଅର୍ଥ ସ୍ୱାଧୀନତା, ଡେ ଅର୍ଥ ଦିବସ। ବୁଝିଲା ପିଲାମାନେ? ଇଜ୍ ଅର୍ଥ ଅଟେ। ଦେଖୁଛ, ଇଜ୍ ଅର୍ଥ ଅଟେ। ଏ ଅର୍ଥ ଏକ ବା ଗୋଟିଏ। ବୁଝିଲା? ନ୍ୟାସନାଲ ଅର୍ଥ କ'ଣ ନା ଜାତୀୟ। ଫେଷ୍ଟିଭାଲ ଅର୍ଥ କ'ଣ ନା ପର୍ବ। ଓକେ, ଏହିପରି ଭାବରେ ଆମେ ୱାର୍ଡ଼ ବାଇ ୱାର୍ଡ଼ ବୁଝୁଛେ ଆଉ ଲାଇନ୍ ବାଇ ଲାଇନ୍ ବି ବୁଝୁଛେ ଓଡ଼ିଆରେ। ଆମେ ଯଦି ଚାହିଁବା, ଓଡ଼ିଆରେ ଯଦି ସ୍ୱାଧୀନତା ଦିବସ ରଚନା ପଡ଼ିବ, ତାହେଲେ ଆମେ ଓଡ଼ିଆରେ ମଧ୍ୟ ଏଇ ଧାଡ଼ି ଗୁଡ଼ିକ, ଓଡ଼ିଆ ଧାଡ଼ି ଗୁଡ଼ିକ ଲେଖିପାରିବା। ଆଉ ଯଦି ଇଂଲିଶରେ ଇଣ୍ଡିପେଣ୍ଡେନ୍ସ ଡେ ଉପରେ ଏସେ ପଡ଼େ, ତାହେଲେ ଆମେ ମଧ୍ୟ ଇଂଲିଶରେ ଏଇ ଇଂଲିଶ ଧାଡ଼ି ଗୁଡ଼ିକ ଲେଖିପାରିବା। ବୁଝିଲା ପିଲାମାନେ? କ୍ଲିୟର? ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ ଭଲ ବୋଲି। 2 ନମ୍ବର ପଏଣ୍ଟରେ କ'ଣ ଲେଖିବା ନା, it is celebrated, it is celebrated, CLEBRATED, it is celebrated on the 15th of August, on the 15th of August. August capital A କରିବ ଅଗଷ୍ଟରେ, AUGUST, every year, EVERY, every year, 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 full stop. ଓଡ଼ିଆ ବୁଝା, ତାର ଓଡ଼ିଆ ଲେଖିବା। ପ୍ରତିବର୍ଷ ଅଗଷ୍ଟ 15 ତାରିଖରେ, ପ୍ରତିବର୍ଷ ଅଗଷ୍ଟ 15 ତାରିଖରେ ଏହା ପାଳନ କରାଯାଏ। 3 ନମ୍ବରରେ କ'ଣ ଲେଖିବା?
On this day, capital O N on, this T H I S this, day D A Y, ଏଠି କମା ଟିକେ ଦେଇଦେବା। On this day India, I N D I A, India became, B E C A M E, became independent, I N D E P E N D E N T, independent from F R O M British B R I T I S H British rule R U L E British rule in 19 in I N in 1947 full stop. ଓଡ଼ିଆ ଲେଖିବା। ଏହି ଦିନ 1947 ମସିହାରେ ଭାରତ ବ୍ରିଟିଶ ଶାସନରୁ ସ୍ୱାଧୀନ ହୋଇଥିଲା। ଓକେ, ଏବେ ଇଂଲିଶରେ ଲେଖିବା। ଫୋର୍ଥ ପଏଣ୍ଟ, 4 ନମ୍ବର ଲାଇନ୍ କ'ଣ ଲେଖିବା? It is a day of great pride, G R E A T, pride, P R I D E, for every Indian, for F O R, every E V E R Y, Indian, I N D I A N. Odia, ଏହା ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବର ଦିନ ଅଟେ। ତାପରେ 5 ନମ୍ବର ପଏଣ୍ଟରେ କ'ଣ ଲେଖିବା? ନମ୍ବର 5, 5 ନମ୍ବର ଲାଇନରେ we remember, R M I M B E R, we remember the sacrifices, S A C R I F I C E S, sacrifices of our freedom fighters, F R E E D O M fighters, F I G H T E R S. ଏବେ ଓଡ଼ିଆ ବୁଝିବା, ଓଡ଼ିଆ ଲେଖିବା। ଆମେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ତ୍ୟାଗକୁ ସ୍ମରଣ କରିଥାଉ, ସ୍ମରଣ କରିଥାଉ। ପୂର୍ଣ୍ଣଚ୍ଛେଦ। 6 ନମ୍ବର ପଏଣ୍ଟରେ ଲେଖିବା, Many Brave leaders fought for the freedom, FOUGHT, fought for the freedom, FREDOM, of our country. ଓଡ଼ିଆ ଲେଖିବା। ଅନେକ ସାହସୀ ନେତା ଆମ ଦେଶର ସ୍ୱାଧୀନତା ପାଇଁ ସଂଗ୍ରାମ କରିଥିଲେ। ସଂଗ୍ରାମ କରିଥିଲେ। 7 ନମ୍ବର ପଏଣ୍ଟରେ କ'ଣ ଲେଖିବା? The national flag is, the national flag, FLAG, is hoisted, HOISTED, hoisted on this, THIS occasion, OCCASION. ଓଡ଼ିଆରେ, ଏହି ଅବସରରେ ଜାତୀୟ ପତାକା ଉତ୍ତୋଳନ କରାଯାଏ। ଜାତୀୟ ପତାକା ଉତ୍ତୋଳନ କରାଯାଏ। 8 ନମ୍ବର ପଏଣ୍ଟରେ ବା 8 number line, schools, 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 college, COLLEGES, college, and offices, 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 celebrate, CELEBRATE, this day with great joy, with great joy, JOY. ଓଡ଼ିଆ ଲେଖିବା। ବିଦ୍ୟାଳୟ, ମହାବିଦ୍ୟାଳୟ ଓ କାର୍ଯ୍ୟାଳୟ ମାନେ ଏହି ଦିନକୁ ବହୁତ ଆନନ୍ଦରେ ପାଳନ କରନ୍ତି। 9 ନମ୍ବର ପଏଣ୍ଟ ଲେଖିବା। Students take part In different cultural programs, in different cultural programs. Odia, ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନିଅନ୍ତି। 10 ନମ୍ବର ଲାଇନ୍ରେ କ'ଣ ଲେଖିବା? Number 10 line, patriotic songs, patriotic songs are sung, S U N G. ଏଠି songs S O N G, ଏଠି sung S U N G, are sung on this day. କ'ଣ ଡିଫରେନ୍ସ ପରେ କହିବି, ଏଇନା ଓଡ଼ିଆ କହିଲା ବେଳେ। On this day, D A Y. Odia ଲେଖିବା, ଏହି ଦିନ ଦେଶପ୍ରେମ ଗୀତ ଗାନ କରାଯାଏ। ଦେଶ ଦେଖ ଏଠି ପିଲାମାନେ, ଏଇ ସଙ୍ଗର ଅର୍ଥ କ'ଣ ନା ଗୀତ, କିନ୍ତୁ ଏଇ ସଙ୍ଗ ହେଲା ଗାନ କରିବା, କରାଯାଏ, ଗାନ କରାଯାଏ। ଏଇଟା ହେଲା V3, V3 ବା ଭର୍ବର ଥାର୍ଡ଼ ଫର୍ମ। ଏଇ ଯେଉଁ ସିଙ୍ଗ, ସଙ୍ଗ ଭର୍ବର ସଙ୍ଗସ୍, ବୁଝିଲା? ସିଙ୍ଗ, ସ୍ୟାଙ୍ଗ, ସଙ୍ଗ। ସିଙ୍ଗ ଭର୍ବର sing, S I N G, sing, sang, sung, S I U N G. ଏଇଟା ହେଲା V1, ଏଇଟା V2, ଏଇଟା ହେଲା V3 ପିଲାମାନେ, ବୁଝିଲା ନା? ଏଇ ଥାର୍ଡ଼ ଫର୍ମଟା ଏଠି ଲାଗିଛି। ଗୀତ ବୋଲାଯାଏ, ବୁଝିଲା? ଦେଶପ୍ରେମୀ ଗୀତ ବୋଲାଯାଏ। 11 ନମ୍ବର କ'ଣ ଲେଖିବା? 11 number, speeches are delivered, speeches are delivered, D L I V R E D, to inspire, to inspire, I N S P I R E, inspire people, P O P L I. Odia ଲେଖିବା, ଲୋକମାନଙ୍କୁ ପ୍ରେରଣା ଦେବା ପାଇଁ, ଲୋକମାନଙ୍କୁ ପ୍ରେରଣା ଦେବା ପାଇଁ ଭାଷଣ ଦିଆଯାଏ। ଇଂଲିଶ ଲେଖିବା ପୁଣି 12 ନମ୍ବର ପଏଣ୍ଟରେ କ'ଣ ଲେଖିବା ବା 12 ନମ୍ବର ଲାଇନରେ କ'ଣ ଲେଖିବା? The Prime Minister, Prime P capital ରହିବ ପିଲାମାନେ, ମିନିଷ୍ଟରରେ ଏମ୍ କ୍ୟାପିଟାଲ ବି ରହିବ, M I N I S T E R. The Prime Minister hoists, H O I S T S, hoists the national, N A T I O N A L, national flag, F L A G, at the Red Fort, capital R ହବ ପିଲେ, red, R E D, Red Fort, F O R T, Red Fort. ଓଡ଼ିଆ ବୁଝିବା। ହେଁ, ଓଡ଼ିଆରେ ଲେଖିବା, ବୁଝିବା। ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରନ୍ତି, ଉତ୍ତୋଳନ କରନ୍ତି। ବୁଝିଲା? 13 ନମ୍ବର ପଏଣ୍ଟ ଲେଖିବା। 13 ନମ୍ବରରେ କ'ଣ ଲେଖିବା? People pay tribute to the martyrs. P O P L I, people, pay, P A Y, pay, tributes, T R I B U T E S, tributes to the martyrs, to the martyrs, M Y R T, sorry, martyrs, M A R T Y R E S, martyrs. ଓଡ଼ିଆ ଲେଖିବା। ଓଡ଼ିଆ, ଲୋକମାନେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାନ୍ତି। 14 ନମ୍ବର, 14 ନମ୍ବର ପଏଣ୍ଟରେ କ'ଣ ଲେଖିବା? This day teaches, teaches, T E C H E S, teaches us the value of freedom. ଓଡ଼ିଆ ଲେଖିବା। ଏହି ଦିନ ଆମକୁ ସ୍ୱାଧୀନତାର ମୂଲ୍ୟ ଶିଖାଏ, ସ୍ୱାଧୀନତାର ମୂଲ୍ୟ ଶିଖାଏ। 15 ନମ୍ବର ପଏଣ୍ଟରେ କ'ଣ ଲେଖିବା? We should respect our national flag. ଓଡ଼ିଆ, ଆମେ ଆମର ଜାତୀୟ ପତାକା ଓ ଜାତୀୟ ସଙ୍ଗୀତକୁ ସମ୍ମାନ କରିବା ଉଚିତ। 16 ନମ୍ବରରେ କ'ଣ ଲେଖିବା? We should work
ଚଢ଼େଇ ସେମାନେ କଣ ଖାଉଛନ୍ତି?
for the progress
ଦିନରେ କଣ ସେମାନେ ବାହାରକୁ ବାହାରନ୍ତି?
of our country. ଓଡ଼ିଆ ଲେଖ। ଆମେ ଦେଶର ଉନ୍ନତି ପାଇଁ କାର୍ଯ୍ୟ କରିବା ଉଚିତ। ଉନ୍ନତି ପାଇଁ କାର୍ଯ୍ୟ କରିବା ଉଚିତ। 17 ନମ୍ବର ଲାଇନରେ କ'ଣ ଲେଖିବା? ଇଣ୍ଡିପେଣ୍ଡେନ୍ସ ଡେ, ଇଣ୍ଡିପେଣ୍ଡେନ୍ସର କ୍ୟାପିଟାଲ I ଆଉ କ୍ୟାପିଟାଲ ଡେର କ୍ୟାପିଟାଲ ଡି କରିବ। ଓକେ ପିଲାମାନେ, Unites, UNITES, unites all Indians, all Indians, capital I, INDIANS। ଓଡ଼ିଆ ଲେଖିବା। ସ୍ୱାଧୀନତା ଦିବସ ସମସ୍ତ ଭାରତୀୟଙ୍କୁ ଏକତ୍ର କରେ। ସମସ୍ତ ଭାରତୀୟଙ୍କୁ ଏକତ୍ର କରେ। ଓକେ, 18 ନମ୍ବର ପଏଣ୍ଟରେ ଲେଖିବା, It reminds us, it REMINDS, reminds us for our, of our, OUR, duties, DUTIES, towards, TOWARDS, towards the nation, the THI, the nation, NATION। ଓଡ଼ିଆ ଲେଖିବା। ଏହା ଆମକୁ ଦେଶ ପ୍ରତି ଆମର କର୍ତ୍ତବ୍ୟ ସ୍ମରଣ କରାଏ। କର୍ତ୍ତବ୍ୟ ସ୍ମରଣ କରାଏ। 19 ନମ୍ବର ପଏଣ୍ଟରେ କ'ଣ ଲେଖିବା ନା, we celebrate, CELEBRATE, we celebrate this day with great, GREAT, enthusiasm, ENTHU S I A S M, enthusiasm. Odia, ଆମେ ଏହି ଦିନକୁ ବହୁତ ଉତ୍ସାହର ସହ ପାଳନ କରୁ। 20 number, last line, 20 number concluding line ହେବ। ଟିକେ ଇମ୍ପୋର୍ଟାଣ୍ଟ ଏଇଟା ପିଲାମାନେ। Independence Day, capital I, I N D E P N D N C Day, D A Y, is one of the most M O S T important days, I M P O R T A N T days, D A Y S, in India, N I N D I A. Odia: ସ୍ୱାଧୀନତା ଦିବସ ଭାରତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ ମାନଙ୍କ ମଧ୍ୟରୁ ଗୋଟିଏ।
ଏଟା ଭିତର ଦିନ ବଡ଼ ଠାକୁର ମନ୍ଦିର। ଏଟା ପରା ଏଡ଼େ ହବ ଗାଈ ହଉନି ନୁହଁ, ଗୋଟାକ ଅଧା ଥିଲେ ସାତଟା ହବ ଗାଈ।
ବୁଝିଲା ପିଲାମାନେ? ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବ। ଓକେ, ରହିଲି, ନେକ୍ସଟ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବନ୍ଦେ ମାତରମ୍।